କହି ସକନ ସାରଦ ଶେଷ ନାରଦ ସୁନତ ପଦ ପଙ୍କଜ ଗହେ।
ଅସ ଦୀନ ବନ୍ଧୁ କୃପାଳ ପଣେ ଭଗତ ଗୁଣ ନିଜ ମୁଖ କହେ।
ଶିରୋମଣି ମୋହି ବାର ଚରଣ ବ୍ରହ୍ମ ପୁର ନର ଜଗହେ।
ଧନ୍ୟ ତୁଳସୀଦାସ ସବି ଆଲୋକେ ହରି ଗୁଣ ଗହେ।
ରାମ ନାମ ଯଶ ପାବନ ଗାବೈ ସୁନହି ଯେ ଲୋକ। ରାମ ଭଗତି ଦୃଢ଼ ପାବନ ବିରାଗ।
ଯୋଗ।
ଦୀପ ଶିଖା ସମ ଯୁବତୀ ତନ ମନ କରି ହୋସି ପତଙ୍ଗ।
ଭଜେ ରାମ ଯଦି ମମତା କରଇ ସଦା ସତସଙ୍ଗ। ସିୟାବର ରାମଚନ୍ଦ୍ର ପଦ ତେ ଶରଣಂ ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଶ୍ରୀରାମଚରିତମାନସ କିଷ୍କିନ୍ଧାକାଣ୍ଡ ଶ୍ଲୋକಂ। କୁନ୍ଦେନ୍ଦୀବର ସୁନ୍ଦରାପତିବଲୋ ବିଜ୍ଞାନ ଧାମ ଭବୋ ସୌଭାଗ୍ୟಂ ସୌଭାଗ୍ୟಂ ବରଧନ୍ନିଦୋ ସୁଦିନତୋ ଗୋବିପ୍ରବୃନ୍ଦ ପ୍ରିୟୋ ମାୟା ମାନସ ରୂପିଣୋ ରଘୁବରୋ ସଧର୍ମମର୍ମୋହିତ ସୀତାନ୍ୱେଷଣ ତଦବାଧିଗତୋ ଭକ୍ତି ପ୍ରଦୋतो ହିନଃ ବ୍ରହ୍ମାମ୍ଭୋଧି ସମୁଦ୍ଭବं କଳିମଳ ତଦ୍ଦାସନମଚାମ୍ୟହम्। ଶ୍ରୀମତ୍ଶମ୍ଭୋ ମୁକେନ୍ଦ୍ର ସୁନ୍ଦରବରେ ସଂଶୋଭିतं ସର୍ବଦା ସଂସାରମାୟଭେଷଜं ସୁଖକରं ଶ୍ରୀଜାନକୀ ଜୀବନम्। ଧନ୍ୟାସ୍ତେ ମୁଦିତ ବିବଧି ସତतं ଶ୍ରୀରାମନାମାମୃତम्। ମୁକ୍ତିଜନ୍ମ ମହିଜାନି ୟାନି କାନି ଅଗହାନି କର ଶମ୍ଭୋ ଭୁବନେଷୁ କାଶୀ ଶୟ୍ୟ ସଦା ଶରଣ ସିୟାବର ରାମଚନ୍ଦ୍ର। ଜଗତ ସକଳ ସୁର ଭଙ୍ଗ
ଶଙ୍କର ସିୟାବର ରାମଚନ୍ଦ୍ର ପଦ ତେ ଶରଣಂ ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ଏପରି ଭାବରେ ଭଗବାନ ଧୀରେ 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 ଯାଇ କିଷ୍କିନ୍ଧା ରାଜ୍ୟ ଭିତରେ ପ୍ରବେଶ କଲେ। ଋଷ୍ୟମୂକ ପର୍ବତ ଉପରେ ବାନର ରାଜ ସୁଗ୍ରୀବ ବାଲିର ଭୟରେ ଲୁଚି ରହିଥାନ୍ତି। ସୁଗ୍ରୀବ ଦେଖିବେ ଦୁଇଟି ବୀର ଆସୁଛନ୍ତି ଆମ ପାଖକୁ, ବୋଧେ ବାଲି ଋଷ୍ୟମୂକ ପର୍ବତକୁ ଆସିବେନି, ସେ ବୀର କାଳେ ମୋତେ ବାନ୍ଧି ନେଇଯିବେ। ହନୁମାନଙ୍କୁ କହୁଛନ୍ତି, ହେ ହନୁମାନ, ତୁମେ ହିଁ ସଙ୍କଟ ହରଣ, ତୁମେ ସଙ୍କଟ ହରଣ କଲା ବାଲା। ମୁଁ ଆଜି ପର୍ବତ ଉପରେ ଦୁଃଖରେ ପଡ଼ି ରହିଛି ବାଲିର ଭୟରେ, ମୋତେ ତୁମେ ରକ୍ଷା କର ହନୁମାନ। ବ୍ରାହ୍ମଣ ରୂପରେ ଯାଇ ତୁମେ ପରୀକ୍ଷା କରିଦିଅ ସେ ଦୁଇ ଜଣ କିଏ ସେ। ଏ କଥା କହି ହନୁମାନ ଆସୁଛନ୍ତି ଭଗବାନଙ୍କ ସହିତ ଭେଟିବା ପାଇଁ। ସୁଗ୍ରୀବ ଲୁଚି ଯାଇ ଗୋଟେ ଗୁମ୍ଫାରେ ଲୁଚି ରହିଛନ୍ତି। ଆଗେ ଚଲବା ହୋଇ ରଘୁରାୟା ବିଷମ ପର୍ବତ ମିଆ ମାୟା।
ସଜୀବ ସହିତ ସୁଗ୍ରୀବ
ଅତି ସମ୍ଭୀତ କହ ହନୁମାନ ପୁରୁଷ ଯୁଗଳ ବଲ ରୂପ ଦିଖାନା।
ହରି
ପଥେ ବାଲି ହୋଇ ମନ ମେଲା କାକ କୁଲ ତଦୟା ଶୈଲା।
ବିପ୍ର ରୂପ ଧରି କପିତ ଗୟଉ ମାତ ନାଇଁ କୋ
ଗୌତମ ଶ୍ୟାମଳ ଗୌର ଶରୀରା ଶକ୍ତି ରୂପ ଭୟ ମନବୀରା।
ଅନିଲ ଭୂମି କୋମଲ ପଦ ରାମ ଭବନ ହେତୁ ବୀର ରଘୁବର ସ୍ୱାମୀ।
ମୌନ ମୋହନ ସୁନ୍ଦର ଗାତା କାକ
ଏକ ଦେବ ମହ କୋଇ ନର ନାରାୟଣ କେ କୋଇ।
ଜୟ ଶ୍ରୀ ରାମ,
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ବୋଲ ଜୟ ହନୁମାନ।
ହନୁମାନ ଆସି ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଭଗବାନ ଶ୍ରୀରାମଙ୍କୁ ପଚାରୁଛନ୍ତି, ଭଗବାନ ଆପଣ କିଏ ସେ? ମୋତେ ତ ଲାଗୁଛି କ୍ଷତ୍ରିୟ ରୂପରେ ଆପଣ ଭ୍ରମଣ କରୁଛନ୍ତି, ଆଉ କ୍ଷତ୍ରିୟମାନେ ସଦାସର୍ବଦା ଘୋଡ଼ା ହାତୀରେ ଯିବା କଥା, ଆପଣ ପାରିବା ନିଜ ପାଦରେ ଚାଲୁଛନ୍ତି ଘଞ୍ଚ ଜଙ୍ଗଲ ମଧ୍ୟରେ, ଗ୍ରୀଷ୍ମ ପବନ ବହୁଛି, ଆପଣ ନିଜେ କୋଉ ରାଜକୁମାର ନା ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର? ଆପଣ ମୋତେ ବୁଝେଇ କୁହନ୍ତୁ। ଜଗ କାରଣ ତାରଣ ଭଞ୍ଜନ ଧରଣୀ ଭାର, କୀଟ ଅଖିଳ ଭୁବନପତି ଲିଲ୍ଲ ମନୁଜାବତାର, ସିୟାବର
ରାମଚନ୍ଦ୍ର ପଦ ଶରଣಂ ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ଆଉ ଭଗବାନ ହନୁମାନଙ୍କର, ପ୍ରଭୁ ଶ୍ରୀରାମଙ୍କର ପ୍ରଥମ ମିଳନ। ଭଗବାନ ନିଜର ପ୍ରଥମ ନାମ ହନୁମାନଙ୍କୁ କହୁଛନ୍ତି, ମୁଁ ହେଉଛି କୋଶଳପୁରର ରାଜା, ଚକ୍ରବର୍ତ୍ତୀ ସମ୍ରାଟ, ରାଜାଧିରାଜ ମହାରାଜ ଦଶରଥଙ୍କର ପୁତ୍ର ରାମ। ଇଏ ମୋର ଭାଇ ଲକ୍ଷ୍ମଣ। ଆମ ସହିତ ମୋର ପତ୍ନୀ ଥିଲେ, ଯାହାଙ୍କ ନାମ ସୀତା। ତାଙ୍କୁ ଦୁଷ୍ଟ ରାବଣ ହରି କରି ହରଣ କରି ନେଇଯାଇଛି। ଏବେ ଆପଣ କିଏ ସେ କୁହନ୍ତୁ। ହନୁମାନ ଆଜି ଭଗବାନଙ୍କୁ ଚିହ୍ନି ପାରି ଭଗବାନଙ୍କର ଦୁଇ ପାଦକୁ ଧରି କହୁଛନ୍ତି, ଭଗବାନ, ମୋର ନ୍ୟାୟ ମୁଁ ଆପଣଙ୍କୁ ପଚାରିବାର, କିନ୍ତୁ ଆପଣଙ୍କର ନ୍ୟାୟ ନୁହଁ ମୋତେ, ଆପଣଙ୍କର ନ୍ୟାୟ ନୁହଁ ମୋତେ, ଆପଣ ମୋତେ ଚିହ୍ନିବା କଥା। ମୁଁ ହଜାର ହଜାର ବର୍ଷ ଧରି ଆପଣଙ୍କୁ ଭ୍ରମଣ କରୁଛି, କୋଉଠି ଆପଣ, କୋଉଠି ଆପଣ? ପୁଣି ଆପଣ ମୋତେ ଚିହ୍ନି ଜାଣି ନ ଚିହ୍ନିଲା ଭଳିଆ କହୁଛନ୍ତି। ଭଗବାନ ଆଜି ଭଗବାନଙ୍କୁ ହନୁମାନ ମହାରାଜ କହୁଛନ୍ତି, କୋଶଲେଶ ଦଶରଥ କେ ଯାଏ, ହମ ବିଦ ବଚନ ମନି ଆଏ।
ରାମ ରାମ ଲକ୍ଷ୍ମଣ ଗୋ ଭାଇ, ଶଙ୍କର ସୁକୁମାର ସୁହାଇ।
यहाँ निशिचर वैदेही, दिव्य विजय हमको जग देही।
ରାମ ଚରିତ କହ ହମ ଗାଇ, କହ ମିତ୍ର ନିଜ କଥା ସୁହାଇ।
जो जानि करो कहि करुणा, जो सोम धाई नहीं वरना।
ପୁଲକିତ ସନ୍ମୁଖ ଆବନ ବଦନ, ସେ
धीरज धरि आकृति कीन्ही, हरष वदन दैने दीन्ही।
ମୋର ନ୍ୟାୟ ନାଇଁ କୋଠା ସାଇ, ତୁମକୁ ଚୌକତ ନରକେ ନାହିଁ।
तब माया बल फिर रामा, ताते में नहीं प्रभु पहचाना।
ଜୟ ସିୟା ରାମ ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ହନୁମାନ।
एको में मत मोह कुटिलोचन अज्ञान।
ମୁନି ପ୍ରଭୁ ମୋହି ବିସାରେ ଦୀନବନ୍ଧୁ ଭଗବାନ।
जगत नाथ अवतन मोरे, सेवक पुरने जनि भोरे।
ନାଥ ଶିବା ତମ ମାୟା ମୋହା, ସୋ ନିସରଇ ତୁମାରେ ସୋହା।
तापर नीरज धीरज भाई, जानो नहीं कछु भजन भाई।
ସେବକ ସୁତପତି ମାଧବ ରୋଷେ, ରହି ଅସଦ ଭାବନଇ ପ୍ରଭୁ କୋଶେ।
अस कहि पर कुलाई, निज गुण प्रकट ब्रिज रखाई।
ତବ ରଘୁପତି ଉଠାଇ ଉର ନାମା, ନିଜ ଲୋଚନ ଜଳ ସାସ ଜୁଡ଼ାବା।
सुन कपि मानस जन होना, देखो प्रिय लक्ष्मण के जोना।
ସମଦର ସେ ମୋଇ କସ ଜବ ଗୋ, ସେବକ ପ୍ରିୟ ଅନନ୍ୟାଗତି ସୋ।
जय सिया राम, जय जय सिया।
ସିୟା ରାମ, ଜୟ ସିୟା ରାମ ବୋଲ ଜୟ ହନୁମାନ।
ଭଗବାନ କହୁଛନ୍ତି, ହେ ହନୁମାନ, ମୁଁ ତୁମକୁ କାହିଁକି ଭୁଲିବି? ମୁଁ ତ ମାୟା, ମୁଁ ତ ନିଜେ ମୋ ମାୟାରେ ପଡ଼ିଛି, ମୁଁ ନିଜକୁ ନିଜେ ଚିହ୍ନି ପାରୁନି। ମୁଁ କାହିଁକି ତୁମକୁ ଭୁଲିବି? ହନୁମାନ, ତୁମେ ହେଉଛ ମୋର ଲକ୍ଷ୍ମଣ ଠାରୁ ଦି ଗୁଣ। ଏହା କହିଲା ପରେ ହନୁମାନଙ୍କର ଶକ୍ତି ଆସିଗଲା। ହନୁମାନଜୀ ମହାରାଜ ଭଗବାନ ଶ୍ରୀରାମଙ୍କ ଏବଂ ଲକ୍ଷ୍ମଣକୁ ନିଜ କାନ୍ଧରେ ବସି ଆକାଶ ମାର୍ଗରେ ଉଡ଼ି ଉଡ଼ି ଚାଲିଲେ ଋଷ୍ୟମୂକ ପର୍ବତକୁ। ସୋ ଅନ୍ୟ ନ ଜାଗେ ମତି ନ ଚରେ ହନୁମନ୍ତ।
ସେବକ
ଦେଖି ପବନ ସୁତ ପଦ ଅନୁକୂଲା, ହୃଦୟ ସଭି କେଶବ ଚୋଲା।
ନାଥ ଶୈଳ ବର କପିପତି ରହି, ସେ ସୁଗ୍ରୀବ ଦାସ ତବ ହୋଇ।
ତୈସନ ନାଥ ମୈତ୍ରୀ କୀଜେ, ଦୀନ ଜାନ ଦେଇ ଅଭୟ କରୀଜେ।
ସୀତା କହି ଖୋଜ କରାଏ, ତାତା ମରକଟ କୋଟି ପଠାଏ।
एक जगत पास उठाई, दिए दोनों ना पिठी चढ़ाई।
ସୁଗ୍ରୀବ ରାମ କହ ଦେଖି, ଅତିଶୟ ଜନ୍ମ ଧନ୍ୟ କରି ଲେଖି।
ସାଦର ମିଲେ ହୋ मैं नाथा, भेट अमित सहित रघुनाथा।
କବି ମନ ବିଚାର ଏହି ବିଧି, ଦହି ବିଧି ଭଜନ ଏ ସ୍ଥିତି।
ତବ ହନୁମନ୍ତ ଉଭୟ ଦିଶି ଏକ ଶିବ କଥା ସୁନାଇ।
ପାଦପ ଶାଖା ଦେଇ କରି
ଯୋରି ପ୍ରୀତି
ରାମଚନ୍ଦ୍ର ପଦ ଶରଣಂ ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ ହନୁମାନ।
କ୍ଷଣକ ମଧ୍ୟରେ ହନୁମାନଜୀ ମହାରାଜ ଋଷ୍ୟମୁଖ ପର୍ବତ, ବିଶାଳ ପର୍ବତ ଉପରେ ହନୁମାନଜୀ ମହାରାଜ ଚଢ଼ିଗଲେ। ସୁଗ୍ରୀବ ମହାରାଜଙ୍କୁ ଡକେଇଲେ। ଅଗ୍ନିକି ସାକ୍ଷୀ ରଖି ଭଗବାନ ଶ୍ରୀରାମଙ୍କୁ କହିଲେ, ହେ ଭଗବାନ, ଇଏ ହେଉଛନ୍ତି ଆମ ବାନରମାନଙ୍କର ରଜା ମହାରାଜ ସୁଗ୍ରୀବ। ଇଏ ଚାହିଁଲେ ମା ସୀତାଙ୍କୁ ଖୋଜି ଆଣିବେ, ତେଣୁକରି ଆପଣ ତାଙ୍କ ସହିତ ମିତ୍ରତା କରନ୍ତୁ। ଅଗ୍ନିକି ସାକ୍ଷୀ ରଖାଇ ଅଗ୍ନିଙ୍କର ମୂଳରେ ଭଗବାନ ଶ୍ରୀରାମଙ୍କୁ ବିଭୀଷଣଙ୍କୁ ମିତ୍ରତା କରାଇଲେ ଆମର ହନୁମାନଜୀ ମହାରାଜ।
जिन्हि प्रीति कहूँ बीच न राखा, लक्ष्मण राम चरित सब भाषा।
सुग्रीव नयन परिवारे मिलिय नाथ मिथिलेश कुमारी।
मंत्री सहित यहाँ एक बारा, बैठे रहे मैं करत विचारा।
सदन पंथ देखी ने जाता परवश परिसोद माता।
राम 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 पुकारी, होए देख बड़ नारी।
बाघ राम दरद चिन्ना मनोरम चिन्ना।
सुग्रीव आनंद हिया।
प्रकार करियौ सेवकाई देवी विधि अचानक आई।
बचन सुनि हर्षे कृपा सिंधु जीव।
कारण कवन बसाउ बन मोहि करौ सुग्रीव।
ସୁଗ୍ରୀବ କହିଲେ, ହେ ଭଗବାନ, ଦିନେ ଆମେ ବାନରମାନେ ଏଇ ପର୍ବତ ଉପରେ ବସିକି କିଛି ସତ୍ସଙ୍ଗ କରୁଥିଲୁ। ସେଇ ସମୟରେ ରାମ ରାମ ହା ରାମ ହା ରାମ କହି ଜଣେ ରଥ ଉପରୁ ଜଣେ ଦେବୀ ଏଇ ବସ୍ତ୍ରଟିକୁ ପକେଇ ଦେଇଥିଲେ। ତାକୁ ଦେଖି ଭଗବାନ ଦେଖିଲେ, ଇଏ ମା ସୀତାଙ୍କର। ଏହାପରେ ଭଗବାନ କହୁଛନ୍ତି, ହେ ସଖା, ତୁମେ ରାଜସିଂହାସନ ଛାଡ଼ି, କିଷ୍କିନ୍ଧା ନଗର ଛାଡ଼ି ଏ ପର୍ବତ ଉପରେ ବାସ କାହିଁକି କରିଛ? ଆଜି ଭଗବାନଙ୍କୁ ସୁଗ୍ରୀବ କହୁଛନ୍ତି, ହେ ଭଗବାନ, ମୁଁ ଓ ବାଳି ଆମେ ଦୁଇ ମିତ୍ର, ଦୁଇ ଭାଇ ଅତି ମିତ୍ରତା ଭାବରେ ଥିଲୁ। ଦିନେ ମାୟାବୀ ରାକ୍ଷସ ଆସି ଆମ ଦରବାରରେ ହୁଙ୍କାର ଦେଲା ଏବଂ ତାର ରଣହୁଙ୍କାରରେ ବାଳି ଆଉ ମୁଁ ଆସିଲୁ ତାର ପଛରେ ଗୋଡ଼େଇ ଗୋଡ଼େଇ। ସେ ମାୟାବୀ ରାକ୍ଷସ ଗୋଟେ ଗୁମ୍ଫା ଭିତରେ ପ୍ରବେଶ କରିଗଲା। ମାସେ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା। ମାସେ ପରେ ରକ୍ତର ନଦୀ ସେ ଗୁମ୍ଫା ଭିତରୁ ବାହାରିଲା। ମୁଁ ଭୟଭୀତ ହେଇଗଲି। ମୁଁ ଭାବିଲି ସେ ମାୟାବୀ ରାକ୍ଷସ ମୋର ଭାଇ ବାଳିକି ବୋଧେ ବଧ କରିଦେଲା। ମୁଁ ଏହା ଭାବି ଗୋଟେ ସେ ଗୁମ୍ଫାର ସମ୍ମୁଖରେ ବିଶାଳ ପଥର ଆଣି ଥୋଇ ମୁଁ ପଳେଇ ଆସିଲି ରାଜସିଂହାସନକୁ। ସେ ସମୟରେ ସେ ମାୟାବୀ ରାକ୍ଷସକୁ ବାଳି ବଧ କରି ଆସି ଦେଖିଲେ ତ ଗୁମ୍ଫାର ସାମ୍ନାରେ ଗୋଟେ ପଥର ଅଛି। ସେ ପଥରକୁ ଆଡ଼େଇ ସେ ଆସିକି ଦେଖିଲା ବେଳକୁ ମୁଁ ରାଜସିଂହାସନରେ ବସିଛି। ମୋତେ ବାଳି ବାଡ଼େଇ ବାଡ଼େଇ ମୋର ସ୍ତ୍ରୀକୁ ହରଣ କରି ମୋତେ ବାଡ଼େଇ ବାଡ଼େଇ ରକ୍ତାକ୍ତ କରି ମୋର ସଖାମାନଙ୍କୁ ମାରି ବିଦାୟ କରିଦେଲା ନଗର ଭିତରୁ। ମୁଁ ମରିଯାଇଥାନ୍ତି। ଏଇ ପର୍ବତ ଉପରକୁ ବାଳି ଆସିବ ନାହିଁ ବୋଲି ଅଭିଶାପ ପାଇଥିବାରୁ ମୁଁ ଆସି ଲୁଚି ରହିଛି ଭଗବାନ। ଏ କଥା ଶୁଣିବା ପରେ ଭଗବାନ ନିଜର ଦୁଃଖ ଭୁଲି ଯାଇ ବାଳିକି କହେ, ସୁଗ୍ରୀବକୁ କହିଲେ, ସର୍ବପ୍ରଥମେ ମୁଁ ବାଳିକୁ ବଧ କରିବି, ତାପରେ ତୁମେ ମୋର କାର୍ଯ୍ୟ କରିବ। ମୋ ସୀତାଙ୍କ କଥା ଏବେ ମୁଁ ଭୁଲିଗଲି। ଯେପର୍ଯ୍ୟନ୍ତ ମୁଁ ବାଳିକୁ ବଧ ନ କରିଛି ସେ ପର୍ଯ୍ୟନ୍ତ ମୁଁ ସୀତାଙ୍କୁ ମନେ ବି ପକେଇବି ନାହିଁ। ଏହା କହି ସୁଗ୍ରୀବଙ୍କର କଥାକୁ ମାନି ଭଗବାନ ଆଜି ସୁଗ୍ରୀବଙ୍କୁ କହୁଛନ୍ତି, ହେ ସୁଗ୍ରୀବ, ତୁମେ ଯାଅ, ବାଳିକୁ ରଣହୁଙ୍କାର ଦିଅ ଯୁଦ୍ଧ ପାଇଁ, ଆଉ ବାଳି ଯେତେବେଳେ ତୁମର ପଛରେ ଆସିବେ ମୁଁ ବାଳିକୁ ବଧ କରିବି। ସୁଗ୍ରୀବଙ୍କର ଅବିଶ୍ୱାସ ହେଲା, ଭଗବାନ ଆପଣ ବାଳିକୁ ଚିହ୍ନି ନାହାନ୍ତି, ସେ ଯାହାକୁ ଥରେ ଦେଖିଦେବେ ତାହାର ଅଧା ବଳ ନେଇଯିବେ। ତେଣୁକରି ଆପଣ ବାଳିକୁ ଜାଣିନାହାନ୍ତି, ସେ ମହାନ କପଟି, ମହାନ ବଳିଆନ। ଯଦି ଆପଣ ଏଇ ଦୁନ୍ଦୁଭିର ଅସ୍ଥିକୁ ଆପଣ ଶର ଦ୍ୱାରା ହଟେଇ ପାରିବେ, ତାହେଲେ ମୋର ବିଶ୍ୱାସ ହେବ ଆପଣ ବାଳିକୁ ବଧ କରିପାରିବେ। ଭଗବାନ କ୍ଷଣକ ମଧ୍ୟରେ ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ନିଜ ଶର ଦ୍ୱାରା ହଟାଉଛନ୍ତି। ତାପରେ ସୁଗ୍ରୀବଙ୍କର ବିଶ୍ୱାସ ଆସୁଛି। ନାଥ ବାଲ୍ୟର ମେ ଦୋ ଭାଇ, ପ୍ରୀତି ରହି କଛ ବର୍ଣ୍ଣ ଯାଇ। मैं ସୋତା ମାଧବ, मैं ସୋତା ମାଧବ ଦେହି ନାବ ନାମ ହରେ ରାମ।
अंतराधिपुर द्वार पुकारा बाली
राम देखी शोभा मैं भुज बंधु लोका। गिरिवर बैठे सो जाई, तांदागे मणि तहाँ जाई।
एक मकारा मैया को प्राण कुमार।
माधुर्य राम करारी, जो जो राम
मार्ग मार्ग आए मिला दे तले बुलाए।
मन जो देखा बिन साई, दे मोहि राजा बलियाई।
काल जाय मारे आवा दे मोहि वेद बड़ावा।
रिपु मोहि बात
ତୋରେ।
ସାଧୁ ଧୀରା ବାଲି ମହାବଳାକ୍ରମ ଧୀରା
ବିଖ୍ୟାତ ଦେଖ ରାୟ ବିନୁ ପ୍ରୟାସ ରଘୁନାଥ ଚଳାଏ।
ଦେଖି ଅଙ୍ଗଦ ବଳ ପ୍ରୀତି ବାଲି ଭଗଇ ରାମ ପ୍ରୀତି।
ତାର ତାର ନାମೈ ପଦ ଶେଷା ପ୍ରଭୁ ନାଥ ମନୋହର ସକବେଶା।
ଜ୍ଞାନ ଭାଷଣ ନାଥ ରାମ ଭୟ
ଯୁଗ ଦମ୍ପତି ବିଭାଗ ବନାଏ ସବ ପରିହରିତ ଶ୍ରେଷ୍ଠ ଗାଏ।
ଏ ସବ ରାମ ଭରତ କେ ବାଧକ ଭାଗତ ପରାଭ
ଶତ୍ରୁ ମିତ୍ର ସୁଖ ଦୁଃଖ ଜଗ ମାଇ ମାୟା ମୁଦ ପରମାର୍ଥ ନାଇ।
ବାଲି ମହି ବରଦାନ ବିଦୋ ରାମ ତମ ସମ ବିଶାଳ।
ସମନ ଜୈସନ ହୋଇ ଲଢ଼ାଇ ଜାଗେ ସମୁଦତ ମନସ ପୂଜାଇ।
ଅଶୋକ ପତନ ଭାତି ଚୌଦି ପଦ ସରବତି କରତି।
ଲାଗ ସମ୍ବିତ କବିବାଦେ ହୋ ରାମ ମତ ବାଦେ।
जो करो सत्या सोई बड़ा भजन सुखान होई।
मन मन गड़े मुख सुनावै नारद गए लोके सुहावै।
ये सुग्रीव संग रघुनाथा तबे ताप सागर गई भाता।
रघुपति सुग्रीव को चावा कौन जावे निकट बल भावा।
सुनत वाली क्रोधा क्रोधावा कई राजा बचाई सुन खावा।
सुनपति नहीं मिले सुग्रीव देव बल सेवा।
रामा काल जित सागर संग्रामा।
जय सिया राम बोल जय सिया राम जय सिया राम बोल जय हनुमान।
मंगल भवना मंगल हारी।
दशरथ बिहारी।
ଏଭଳି ଭାବରେ ଭଗବାନଙ୍କର ଶ୍ରୀରାମଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି ମହାନ ବଳଶାଳୀ ହୋଇ ସୁଗ୍ରୀବ ମହାରାଜ ଯାଇକି ବାଳିକୁ ରଣହୁଙ୍କାର ଦେଲେ, ବାଳି ଆସ, ମୁଁ ତୁମ ସାଙ୍ଗରେ ଏବେ ଯୁଦ୍ଧ କରିବି। ଯେତେବେଳେ ବାଳି ଶୁଣିଲେ ସୁଗ୍ରୀବ ଆସି ମୋ ଦୁଆରେ ପୁଣି ରଣହୁଙ୍କାର କରୁଛି, ବାଳି ଦୌଡ଼ି ଆସିଲେ। ସେ ସମୟରେ ତାରା ପଛରେ ଧରି ପକାଇଲେ, ହେ ଭଗବାନ, ହେ ମୋର ସ୍ୱାମୀ, ଆପଣ ପ୍ରଭୁ ଶ୍ରୀରାମଙ୍କ ସାଙ୍ଗରେ ବୈରୀ କରନ୍ତୁ ନାହିଁ। ସେ ହେଉଛନ୍ତି କାଳଙ୍କର କାଳ, ମହାକାଳଙ୍କର କାଳ, ସେ ଆପଣଙ୍କୁ କ୍ଷଣକ ଭିତରେ ବିନାଶ କରିଦେବେ। ଆଜି ବାଳି କହୁଛନ୍ତି, ହେ ତାରା, ସୁଗ୍ରୀବ ଆଉ ମୁଁ ହେଉଛନ୍ତି ଦୁଇ ଭାଇ, ମୋତେ କ'ଣ ପ୍ରଭୁ ମାରିବେ? ମୋତେ ପ୍ରଭୁ ମାରିବେ ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ସମସ୍ତଙ୍କର। ଏକଥା କହି ସୁଗ୍ରୀବଙ୍କର ପଛରେ ବାଳି ଦୌଡ଼ି ଆସିଲେ। ସୁଗ୍ରୀବଙ୍କୁ ଏମିତି ପ୍ରହାର କଲେ, ସୁଗ୍ରୀବ ମୂର୍ଚ୍ଛିତ ହେଇ ଭୂମିରେ ପଡ଼ିଗଲେ। ଯାଇ ଭଗବାନ ଶ୍ରୀରାମଙ୍କୁ କହିଲେ, ପ୍ରଭୁ ଆପଣ ଜାଣିନାହାନ୍ତି ବାଳିକି, ଦେଖନ୍ତୁ ମୋତେ ମାରି କିଭଳି ରକ୍ତାକ୍ତ କରିଦେଇଛନ୍ତି। ସୁଗ୍ରୀବ କହୁଛନ୍ତି, ମୋତେ ବାଳି କିଭଳି ମାରି ରକ୍ତାକ୍ତ କରିଦେଇଛନ୍ତି, ମୋ ନାକ କାନ ମୁହଁରେ କୋଉଠି ଆଉ ସ୍ଥାନ ନାହିଁ ଟିକିଏ ହାତ ଥୋଇବା ପାଇଁ। ଭଗବାନ ହସି ହସି କହିଲେ, ତୁମେ ଦି ଜଣ ଦି ଗୋଟିଏ ପ୍ରକାର ଦେଖାଯାଉଛ ମୋତେ। ମୁଁ ବାରମ୍ବାର ଶର ଉଠାଉଥାଏ, ହେଲେ ତମର ଦି ଜଣଙ୍କର ମୁଖ ଆଉ ଶରୀର ଗୋଟିଏ ପ୍ରକାର ହେଇଥିବାରୁ ମୁଁ ମାରିପାରିଲି ନାହିଁ। ସୁଗ୍ରୀବ ମହାରାଜ, ଏବେ ମୁଁ ତୁମର ମୋର ସୁମନ, ମୋର ପୁଷ୍ପ ହାରଟି ତମ ବେକରେ ପକଉଛି। ଏଇ ଗଜରା ମାଳକୁ ଦେଖି ମୁଁ ତମକୁ ଚିହ୍ନିବି ଯେ ତମେ ହେଉଛ ସୁଗ୍ରୀବ, ସିଏ ହେଉଛି ବାଳି। ତାପରେ ମୁଁ ତାଙ୍କୁ ବଧ କରିବି। କହ ବାଲି ସୁନ ଭୀରୁ ପ୍ରିୟା ସମଦର୍ଶୀ ରଘୁନାଥ, ଯେ କଦରି ମୋହି ମାରହି ସେ ପୁନି ହୋ ସନାଥ। ସିୟାବର
बोल जय सिया राम बोल जय सिया राम जय सिया राम बोल जय हनुमान।
ଅସ କହି ସଦା ମହାଭିମାନି ତୁମ ସମାନ ଚତୁରହି ଜାନି।
हो करुणा के अति कर जा मुनि मारी महासुनि कर जा।
ତବ ସୁଗ୍ରୀବ ବିକଲ ହୋଇ ଭାଗା, ମୁଷ୍ଟି ପ୍ରହାର ବଦ ସମ ଲାଗା।
जो कह रघुबीर कृपाला भूमि मोह काला।
ବନ୍ଧନ ଏ କରୋ ବଚନ ଭ୍ରାତା କौ, ତେହି ଭ୍ରମତେ नहीं ମାରେ ସୋ।
पर पर सुग्रीव शरीरा तनु भागुत जानै सब बीरा।
मेली कंठ सुमन के माला, पकवा पुनि बल दे विशाला।
सुनि नाना विधि बलि गदाई निकट नट देखै रघुराई।
बहुत बल सुग्रीव कर हियारा भय मारानी। मारा राम दवा हृदय मानस सियावर रामचंद्र।
बोल जय सिया राम बोल जय सिया राम जय सिया राम बोल जय हनुमान।
ଏହାପରେ ଗୋଟିଏ ଶର ମାରିଲେ ଭଗବାନ, ବାଳିର ହୃଦୟରେ ଲାଗିଗଲା। ବାଳି ମୂର୍ଚ୍ଛିତ ହେଇ ପୃଥିବୀରେ ପଡ଼ିଗଲେ। ବିଶାଳ କାୟ ଶରୀର ମୂର୍ଚ୍ଛିତ ହୋଇ ଧରାଧାମରେ ପଡ଼ିଗଲା।
ମୂର୍ଚ୍ଛିତ ହେଇ ପଡ଼ି ଭୂମିକୁ ସାଉଁଟି ପକାଉଥାନ୍ତି। ବାଳିର ମୃତ୍ୟୁ ସମୟରେ ବ୍ୟାକୁଳ ହୋଇ ଭୂମିକୁ ଧରୁଥିବା ସମୟରେ ଭଗବାନ ବାଳିଙ୍କର ମୃତ୍ୟୁ ସମୟରେ ନିଜେ ପରମେଶ୍ୱର ପରମାତ୍ମା ଜଗତର ନାଥ ଜଗନ୍ନାଥ ବାଳିର ସମ୍ମୁଖରେ ଛିଡ଼ା ହେଇଥାନ୍ତି।
କେ ଲାଗେ।
ପୁନି ଉଠେ ଦେଖି ପ୍ରଭୁ
ପୁନି ପୁନି ଚିତାହି ଚରଣ ଚିତ ଦୀନା
ସୁଫଳ ଜନ୍ମ
ମାନ ପ୍ରଭୁ ହୃଦୟ ପ୍ରୀତି ବଚନ କଠୋର
ବୋଲା ସୁତ ପ୍ରାଣ କଣ୍ଠାଗ୍ରତ ହେଇଯାଇଥାଏ ବାଳିଙ୍କର, ମୃତ୍ୟୁ ସାମ୍ନାରେ ଝୁଲୁଥାନ୍ତି। ସେ ସମୟରେ ବାଳି ନିଜ ଥରଥର ଓଠରେ ଭଗବାନ ଶ୍ରୀରାମଙ୍କୁ ପଚାରିଥାନ୍ତି, ହେ ଭଗବାନ, ଧର୍ମର ଅବତାର ଆପଣ ସ୍ୱୟଂ ନିଜେ, ଆପଣ ଧର୍ମ ରକ୍ଷା କରିବାକୁ ଅବତାର ନେଇଛନ୍ତି। ଗୋଟିଏ ମା ଗର୍ଭରୁ ମୁଁ ଜନ୍ମ ଏବଂ ସୁଗ୍ରୀବ ଜନ୍ମ। ମୁଁ ଆପଣଙ୍କର ଶତ୍ରୁ ହେଇଗଲି, ସୁଗ୍ରୀବ କେମିତି ଆପଣଙ୍କର ମିତ୍ର ହେଇଗଲା? ଯଦି ସୁଗ୍ରୀବ ଆପଣଙ୍କର ମିତ୍ର ହେଇଗଲା, ମୋତେ ବ୍ୟାଧବାଳି ପଛରୁ ମାରିଲେ କାହିଁକି ଭଗବାନ? ଆଜି ପ୍ରଭୁ କହୁଛନ୍ତି,
ଧର୍ମ ହେତୁ ଅବତର ଗୋସାଇଁ, ମାରହୁ ମୋହି ବ୍ୟାଧ କେ ବୈରୀ ସୁଗ୍ରୀବ ପିୟାରା, ଅବଗୁଣ ଅବଗୁଣ ନାଥ ମୋହି ମାରା।
ଭଗବାନ ବି କହୁଛନ୍ତି, ଯଦି ବାଳି ତୁମେ କହୁଛ ମୁଁ ଧର୍ମ ହେତୁ ଅବତାର ନେଇଛି, ତାହେଲେ ମୁଁ ହେଉଛି ଧର୍ମ ରକ୍ଷକ, ତାହେଲେ ଶୁଣ ମୋ ସାମ୍ନାରେ ପାପୀ କିଏ?
ଅନୁଜ ବଧୁ ଭଗନୀ ସୁତ ନାରୀ, ଷୋଡ଼ଶ କନ୍ୟା ସମରେ ଚାରି। ମୁଝେ ଦୃଷ୍ଟି ବିଲୋକହି ଯୋଇ, ତାହି ବଧେ କଛୁ ପାପ ହୋଇ।
ଭଗବାନ ଶ୍ରୀରାମଙ୍କୁ କହିଲେ, ସଂସାରରେ ପାପୀ କିଏ? ସେ ପାପୀମାନଙ୍କର ବିଷୟରେ ଭଗବାନ ବୁଝେଇ ଦେଲେ କ'ଣ? ଅନୁଜ ଭଗିନୀ, ଅନୁଜ ଭଗିନୀ ସୁତ ମାନେ ସାନ ଭଉଣୀ ର ସ୍ତ୍ରୀ, ଭଉଣୀ, ପୁତ୍ରବଧୂ ଏବଂ ଝିଅ, ଏଇ ଚାରି ଜଣଙ୍କୁ କିଏ କୁଦୃଷ୍ଟିରେ ଦେଖେ ସଂସାରରେ, ସିଏ ମୋ ସାମ୍ନାରେ ପାପୀ। ଆଜି ସୁଗ୍ରୀବଙ୍କ ସମ୍ମୁଖରେ ବାଲି ଭଗବାନ ଶ୍ରୀରାମଙ୍କୁ କହୁଛନ୍ତି, ପ୍ରଭୁ, ମୋ ପାଖରେ ଆପଣଙ୍କର ଚାଲାକି ଚଳିବ ନାହିଁ। ମୁଁ ପାପ କରିଛି ସତ, କିନ୍ତୁ ଆପଣଙ୍କ ସାମ୍ନାରେ ଥାଇ ମୁଁ ଆଉ ପାପୀ ହେଇକି ରହିଲି କି? ମୁଁ ପାପ କରିଛି ସତ, ମୋ ପାପୀକୁ ମାନି ଯାଉଛି, କିନ୍ତୁ ମୋର ମୃତ୍ୟୁ ସମୟରେ ମୋ ସାମ୍ନାରେ ଆପଣ ଅଛନ୍ତି ଭଗବାନ। ମୋର ଶେଷ ଅନ୍ତିମ ସମୟରେ ଆପଣ ମୋ ସହିତ ଅଛନ୍ତି ଗୋବିନ୍ଦ ଭଗବାନ। ମୁଁ ଆଉ ପାପୀ ହେଇକି କେମିତି ରହିଲି?
ସୁନହୁ ରାମ ସ୍ୱାମୀ ସୁନ ଚଲନ ଚାତୁରି ମୋରି, ପ୍ରଭୁ ଅଜୋ ମେ ପାପୀ ଅନ୍ତକାଲ ଗତି ତୋରି। ସିୟାବର ରାମଚନ୍ଦ୍ର ପଦ ଶରଣಂ ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ ବୋଲ ଜୟ
ବାଣୀ ଶୁଣି, ବେଦ ବାଣୀ ଶୁଣି ପ୍ରଭୁ ଶ୍ରୀରାମ ବାଳିଙ୍କର ମୁଣ୍ଡରେ ହାତରେ ନିଜ ବାଳିଙ୍କର ମୁଣ୍ଡରେ ନିଜ ହସ୍ତକୁ ରଖି ସାଉଁଟି ଦେଲେ। କହିଲେ, ହେ ବାଳି, ତୁମେ ତୁମର ଭୁଲ ବୁଝିପାରିଲ। ଯଦି ତୁମେ ଚାହୁଁଛ ମୁଁ ତୁମକୁ ପୁନର୍ବାର ତୁମର ଶରୀର ପ୍ରଦାନ କରିଦେବି। ଆଜି ବାଳି କହୁଛନ୍ତି, ଭଗବାନ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଋଷିମୁନିମାନେ ଆପଣଙ୍କର ନାମ ଜପ କରି କରି ଶେଷରେ ଆପଣଙ୍କର ନାମ ବି ନେଇପାରନ୍ତି ନାହିଁ, ତାଙ୍କର ମୃତ୍ୟୁ ହେଇଯାଏ। ମୁଁ ତ ଜଣେ ଅଧମ, ମୋ ସାମ୍ନାରେ ଆପଣ ଅଛନ୍ତି, ମୁଁ ଆଉ ଏଇ ସଂସାରକୁ ଆଉ ପଶିବି କାହିଁକି ଭଗବାନ? ବାଳିର କଥାରେ ଭଗବାନ ଅତି ପ୍ରସନ୍ନ ହେଇଯାଉଛନ୍ତି। ସୁନତ ରାମ ଅତି କୋମଲ ବାଣୀ, ବାଲି ଶେଷ ପରଶ ନିଜ ମାନେ।
अस लखनऊ राघव प्राण बालिक हास जगमानि धान।
ଜନ୍ମ ଜନ୍ମ ନିଜ ତୁମକୁ ନାହିଁ, ଅନ୍ତ ରାମ କହି ଆବତ ନାହିଁ।
जासु नाम बल शंकर कासे जय सबै समगति अविनाशी।
ମମ ଲୋଚନ ଗୋଚର ସଇ ଆବା, ବାରିକି ପ୍ରଭୁ ସପନେ ବନାବା।
जय सिया राम बोलो जय सिया राम, जय सिया राम बोलो जय हनुमान।
ନୟନ ଗୋଚର ଦାସ ଗୁଣ ନିତ ନେତି କହେ ଗାवहि।
जय पवन मनोज निरस करे मुनि ध्यान कबहु पावही।
ମୋହି ଜାନି ଅତି ଅଭିମାନ ବଶ ପ୍ରଭୁ କହୟ ରାଗ ଶରୀରେ ରହି।
अस कवन संग काज सुरधन माल करति बरु रही।
ଅବନାଥ କରି କରୁଣା ବିଲୋକଉଁ ଦେଉ ଯୌବନ ଭାଗଉଁ।
देहि कोटि जन्म कर्म राम बचन राघव।
यह ତନୟ ମମ ସମ ବିନୟ ବଲ କଲ୍ୟାଣ ପ୍ରଭୁ ଦୟ ଦୀଜିଏ।
नहीं पाऊँ सुर नर आपन दास अंगद कीजिए।
ହେ ଭଗବାନ, ମୁଁ ଆପଣଙ୍କୁ ଗୋଟିଏ ବର ମାଗୁଛି, ମୁଁ ଯୋଉ ଯୋନିରେ ଜନ୍ମ ନିଏ ନା କାହିଁକି, ବ୍ରହ୍ମାଙ୍କର କୃପାରୁ ମୁଁ ସଦା ସର୍ବଦା ଆପଣଙ୍କର ଭକ୍ତ ହେଇ ରହିବି। ଆଉ ମୋର ଇଏ ପୁତ୍ର ଅଙ୍ଗଦ, ଇଏ ମୋ ସମ ବଳବାନ, ଇଏ ଆପଣଙ୍କର ଦାସ ହେଇ ରହିବ। ଆଜିଠାରୁ ମୁଁ ଆପଣଙ୍କ ଅଙ୍ଗଦକୁ, ମୋର ପୁତ୍ର ଅଙ୍ଗଦକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି। ରାମ ବଚନ ଦୃଢ଼ ବେଦି କରି ବାଲିକେ ତନ ଦିଆବା ସୁମନ ମାଲ ଦିଏ ଦାନ କରି।
सियावर रामचंद्र पद शरणम बोल जय सिया राम बोल जय सिया राम।
ରାମ ବାଲି ନିଜ ଧାମ ବଢ଼ାବା, ସକଳ ଦୋଷ ସବ ବ୍ୟାକୁଳ ଭାବା।
नाना विधि विलप संसारा सुबह के समय देह तुम्हारा।
ତାପ ବିପଦ ଦେଖି ରଘୁରାୟା ଦୀନ ଜ୍ଞାନ ହରିଲେ ନା ମାୟା।
जल पावक गगन समीरा पंचर कृतादि अधम शरीरा।
ଜଗତ ସୁଗମ ଆଗେ ସୌ ଜୀବ ଜିତ ଯେ ଲଗି ତୁମ
ज्ञान चरण लागे भिन्न पर भगवते वर नागा।
ତୁମ ଦାରୁ ଯୋ କିସି ନାହିଁ, ସବೈ ନଚାବତ ରାମ ଚାହେଁ।
मदर धर्म वेद सब।
ରାମ ଜହାଁ କହି ସମଝାଏ, ରାଜ ଦେହ ଯୋ ବହି ଯାଏ।
रघुपति चरण नाई करुणासा सजय सकल प्रेम रघुनाथा।
ଲକ୍ଷ୍ମଣ ଯୋଗ ସୁରାଏ, ସୁରଜନ ବିପ୍ର ସମାନ।
रात दिन सुग्रीव अंगद युवराज।
ତୁମ ରାମ ସହିତ ଜଗ ମାହେ, ଦୁର୍ବିତ ମାଧବ ବନ୍ଧୁ ନାହିଁ।
सुर नर मुनि सबके गारे ते स्वारथ लागी करई सब
ରାଜଦାସ ବ୍ୟାକୁଳ ରାତେ, ତମ ହୋ ଚିନ୍ତା ସାଧେ।
कोई सुग्रीव किन्ना कविराओ अति गोपाल रघुवीर सुभाओ।
ରାମ ନିବାସ ପ୍ରଭୁ କରି ନାହିଁ, ତାହି ନଦୀ ଯାଇ ନାହିଁ ନାହିଁ।
सुग्रीव किन्ना गौराए गोपिका रघुपति गाए।
ସୁଗ୍ରୀବ ପୁର ଜାମ ବିସ୍ତାର କରେଶା।
केश कबार सुरंग आए रही निकट शैल पर जाए।
ଅଙ୍ଗଦ ଚରିତ କହ ରାଜ, ସନ୍ତନ ହରୟ ରାଜ।
सुग्रीव मन मेरी आए राम कृपा सुन विधि बरदाए।
ପ୍ରଥମେ ମାଗି ବିବାହ, ରାଘବ ଶିର ବନାଇଲା।
राम कृपा निधि कछु दिन बात करई आई।
ସୁନ୍ଦର ବନ କୁସୁମିତାଦି ଶୋଭା, କୁନ୍ଦନ ମଧୁମତି ସର୍ବ ଶୋଭା।
कंदमूल फल पत्र सुभाए आए बहुत करते प्रभु आए।
ଦେଖି ମନୋହର ଶୈଳ ଭାରତ ଆନନ୍ଦ ସୁନ୍ଦର ଭୋପା।
मधुकर गगन गगन देवा करई सिद्ध मुनि मंगे सेवा।
ଶ୍ରୀରାମ ଅଙ୍ଗଦ ଭୟ
परिगमिलादि सुख सुहाई सुभाषित भाई।
ଏକା ଭଗତ ବିରୋଧୀ ଦ୍ରୌପଦୀ
और सकाल मेघानुराय लागत परम सुहाए।
ଘୋର ପଦବରିତ ପିକିଦିଆ
रसा
ଘନ ଘମଳ ଦରଦ ଘୋରା ବ୍ୟହୀନ ଦରପଦ ମନ ମୋରା।
मनोज्ञान
ଦରସୟ ଜଳ ମୋହିନୀ ଆଇ ଜଗତ ବିଦ୍ୟା ନାହିଁ।
କାତ ସବୈ ସେ କପଟ ବଚନ ସନ୍ତା ସର୍ବେ।
ବିପ୍ରପତି ଭରିତ ଜୈତବାହି ଜଳ ଧନ ଫଳ ସମତାହି।
ମୁନି ମନ୍ଦ ଭାରା ବରବାଣୀ ଶରଣାୟା ଲବନାନୀ।
ମିଟି ମିଟି ଜଳ ଭରଇ ସଦା ବାଝେ ଗଦ ଗଦ ଘର୍ଷଣ ତହିଆବା।
ସରିତା ଜଳ ଜଳ ଗିରି ମୌକାଇ ହୋଇ ଅତର ଦିୱାରି ଭାଇ।
ହରିତ ଶୋଭିତ ସଂଗଦ ତନୁ ଧରେ ନାହିଁ ବନ୍ଧ।
ଗିରିମା ଗଣ୍ଡ ବାଦ ଗୁପ୍ତ ହୋଇ ସଦଗ୍ରନ୍ଥ।
ତାଦର ଚୌଦିଶା ସୁହାଇ ବେଦ ପରେ ଜନପତି ସମତାହି।
ନବ ବାନ୍ଧବ ଭୟ ବିଜପ ଦେଖା ସାଧନ ମନ ଯତନେ ବିବେକା।
ଅର୍ଥ ପାତାଳ ଭୟ ହୋ ଦଶ ରାଜ ଖର ଉଦ୍ୟମ ଗୟ ହୋ।
ଭୋଜନ କାତ ମିଲତ ଧୀରା କର୍ମ କ୍ରୋଧ ବିତରଣ ଧୀରା।
ସମ୍ମାନ ସହ ମହି କେଶେ ଉପକାରୀ କେ ସଂଗତି ଦେଶେ।
ଲଙ୍ଘନ କତ୍ୟୋତ ବିନାଶ ତନୁ ବିକର ବିଲାସ ନାଥା।
ମହାବୋଧି ଜଲ ପୁରୀ ବିହାରୀ ଶତନ୍ତ୍ର ଭୟ ଭୟ ନାରୀ।
ଜିନିଆନି ଚକ୍ର କିସାନା ଜିନଗୁଣ କହି ମୋହ ମଦମାନା।
ଜଗେ ଜଗତ